ଅତ୍ୟାଚାରରେ ମୁନିଋଷି ଆତଙ୍କିତ ଦୃଶ୍ୟ ଦେଖିବାକୁ ମିଳିଛି। ଦୃଶ୍ୟାଭିନୟଗୁଡ଼ିକ ଅତି ଚମତ୍କାର ହୋଇଥିବା ବେଳେ ଅନ୍ୟ ଦିନ ଅପେକ୍ଷା ଦର୍ଶକଙ୍କ ଅଧିକ ଭିଡ଼ ହୋଇଛି। ଶ୍ରୀକୃଷ୍ଣ ବଳରାମଙ୍କୁ ଧରି ମହାମନ୍ତ୍ରୀ ଅକ୍ରୁର ନନ୍ଦ ଭବନରୁ ବାହାରିଥିଲେ। ବେନିଭାଇ ଗୋପ ପରିକ୍ରମା କରି ଗୋପ ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ଗୋପବାସୀ ବେନିଭାଇଙ୍କ ସମେତ ଅକ୍ରୁରଙ୍କୁ ପୂଜାର୍ଚ୍ଚନା କରିଥିଲେ। ଶ୍ରୀକୃଷ୍ଣଙ୍କୁ ମେଲାଣି ଦେବା ସମୟରେ ନନ୍ଦରାଣୀ ନନ୍ଦରାଜାଙ୍କ ସମେତ ସମସ୍ତ ଗୋପବାସୀ ଭାବବିହ୍ୱଳ ହୋଇପଡ଼ିଥିଲେ। ଶ୍ରୀକୃଷ୍ଣଙ୍କ ବିରହରେ ରାଧା ପଥରୋଧ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ସେଥିରେ ବିଫଳ ହୋଇଥିଲେ। ସେହିପରି ଗୋପୀ ଗୋପାଙ୍ଗ ଏବଂ ଗୋପାଳ ବାଳକମାନେ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ।
ଅକ୍ରୁର କୃଷ୍ଣ ବଳରାମକେ ମଥୁରାକେ ନେବାର୍ ଲାଗି ଆସିଥିଲେ। ସମସ୍ତ ଗୋପୀମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଲେ, ଅନୁରୋଧ କଲେ ନେବାର୍ ଲାଗି। ଆଉ ଗୋପୀମାନେ ବହୁତ କାନ୍ଦଲେ, ଅନୁରୋଧ କଲେ, ନାଇଁ ନିଅ, ଆମେ କୃଷ୍ଣ ବିନା ରହି ନା ପାରୁ ବୋଲି। ରାଧା ଆଉ କୃଷ୍ଣର ବି ଥିଲା। କୃଷ୍ଣ ଯାଇକିରି କହିଲେ ରାଧାକେ କି ମୁଇଁ 4 ଦିନ ଲାଗି ଯାଉଛେ, ଫେର୍ ଫେରି ଆସିବି ବୋଲି।
ଆଜି ଇହାଦେ ଆମର ପୂଜା ଅର୍ଚ୍ଚନା କରି ସାରିଲା ପରେ ଇହାଦେ ଆମେ ଆଉ ନନ୍ଦରାଜା ଯଶୋଦାନ ଏଟା ବିଦାୟ ନେଲୁ। ଇହାଦେ ଆମେ ଏଟା ରଥରେ ମୁଁ ଗୋପୀଗଣ ସଖାଗଣ ନୁ ଏଟା ବିଦାୟ ନେବା ଲାଗି ଓ ରାଧାନୁ ବି ବିଦାୟ ନେବା ଲାଗି ଯାଉଛୁ।
ମୁଇଁ ବି ଗୋଟେ ମା ଏ। ଆଉ ଆମର୍ ଇନୁ ଗୋପପୁରରେ ତ ଆମ ରାଧାକୃଷ୍ଣଙ୍କର ଲୀଳା ହଉଥିଲା। ଆଉ ଆଜି ଯେହେତୁ ଆମର୍ ଗଲେ ଅକ୍ରୁର ନେଇକରି ଗଲେ ଆମର୍ କୃଷ୍ଣ ବଳରାମକେ, ତ ଆମର୍ ଗୋପପୁରବାସୀ ବହୁତ ଦୁଃଖିତ ଅଛନ୍।
ଗୋଟେ ମାଠୁ ଯଦି ଗୋଟେ ପୁତ୍ରକୁ ଅଲଗା କରାଯାଏ, ତାଠୁ ଆଉ ଦୁଃଖର କଥା କିଛି ନଥାଏ। ଆଉ ମୋ ପୁତ୍ର ମୋଠୁ ଅଲଗା ହେଇଛି ଆଜି, ସେଇ ମାଆର ବେଦନା, ସେଇ ମାଆର ଦୁଃଖଟା ସମସ୍ତେ ଜାଣିପାରନ୍ତି। ମୁଁ ବି ସେଇ ଦୁଃଖରେ ଅଛି ଆଜି। ମୋ ପୁତ୍ରକୁ ମୋଠୁ ଛଡ଼େଇ ନେଇଛନ୍ତି ସେଇ ଅକ୍ରୁର, ସେଇ କଂସ।
ଅକ୍ରୁର ଆସି ମୋ ପୁଅକୁ ଆଜି ଭଣ୍ଡାଇ ମୋ ଠାରୁ ନେଇଗଲା, ମୋ ଶରୀରରୁ ମୋ ଆତ୍ମା ନେଇଗଲା, ଗୋପପୁରର ଆତ୍ମା ନେଇଗଲା। ତେଣୁ ମୁଁ ଆଉ ସହ୍ୟ କରିପାରୁନାହିଁ। ଗୋପପୁରର ଶିରୀକୁ ସେ ନେଇଗଲା, ଗୋପପୁରକୁ ସେ ଅନ୍ଧାର କରିଦେଇଗଲା, ଗୋପପୁର ଚନ୍ଦ୍ରମାକୁ ସେ ଅସ୍ତ କରି ନେଇଗଲା ଭଣ୍ଡାଇ ସେହି, ଏବଂ ଏ ଗୋପପୁରକୁ ଶୋକର ସାଗରରେ ଭସାଇ ଦେଇଗଲା।
ଅନ୍ୟପଟେ ଶୂନ୍ୟବାଣୀ ଶୁଣିବା ପରଠୁ ମଥୁରା ନଗରୀରେ କଂସ ମହାରାଜଙ୍କ ଅତ୍ୟାଚାର ଆହୁରି ବଢ଼ି ଚାଲିଛି। ଅନ୍ୟ ଦିନ ଭଳି ମଥୁରାପତି ରାଜମହଲରୁ ମଥୁରା ନଗରୀ ଭ୍ରମଣରେ ବାହାରିଥିଲେ। ଯଜ୍ଞ ମଣ୍ଡପକୁ ଭାଙ୍ଗି ଦେଇଥିବା ବେଳେ ମୁନି ଋଷିଙ୍କୁ ଚାବୁକରେ ପ୍ରହାର କରିଥିଲେ। ସେହିପରି କଂସଙ୍କ ଆଦେଶ କ୍ରମେ ପାତ୍ରମନ୍ତ୍ରୀ, ସୈନ୍ୟ ସାମନ୍ତ ମୁନି ଋଷିଙ୍କୁ ସେଠାରୁ ଧରି କାରାଗାରରେ ବନ୍ଦୀ କରି ରଖିଥିଲେ। ଏହାପରେ ରଙ୍ଗମହଲକୁ ଆସି କଂସ ମହାରାଜ ସାଂସ୍କୃତିକ ଦଳର ନାଚ ଗୀତରେ ମସଗୁଲ ହୋଇଥିଲେ। ସେଠାରୁ ସେ ଲୋକମଣ୍ଡପ ପଡ଼ିଆସ୍ଥିତ ରାଜ ଦରବାରକୁ ଯାଇଥିଲେ ଏବଂ ରାଜା ଅତିଥିମାନଙ୍କୁ ସମ୍ମାନିତ କରିଥିଲେ।
78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି ହେଉଛି ନବମ ଦିନ। ନବମ ଦିନରେ ଆଜି ମହାରାଜା କଂସ ନିକଟସ୍ଥ ଗୋବିନ୍ଦପାଲିକୁ ଯାଇ ସେଠି ମୁନି ଋଷିମାନେ ତପସ୍ୟା କରୁଥିଲେ, ସେଠି ସମସ୍ତ ମୋର ଦାମିକା ବୃକ୍ଷ ଗୁଡ଼ାକ ସେ ତପସ୍ୟାରେ ତାଙ୍କର ହୋମକୁଣ୍ଡରେ ସବୁ ପୋଡ଼ି ଦେଉଥିଲେ। ତାରି ଉପରେ କ୍ରୋଧାନ୍ୱିତ ହୋଇ ମହାରାଜା କଂସ ଆଜି ତାଙ୍କୁ ଅନେକ ଶାସ୍ତି ଦେଇଛି ଏବଂ କାରାଗୃହ ମଧ୍ୟରେ ବନ୍ଦୀ କରିଛି।
78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଗୋପପୁରରେ ମୁଁ କଳାକାରମାନଙ୍କୁ ଦିଗ୍ଦର୍ଶନ ଦେଇଥାଏ। ଆଉ ଏ ବର୍ଷ ଦର୍ଶକମାନଙ୍କ ଠାରୁ ମୁଁ ଶୁଣିବାକୁ ପାଇଲି, ସମସ୍ତ କଳାକାର ନିଖୁଣ ଅଭିନୟ କରିଛନ୍ତି, ଯାହାକି ଦର୍ଶକମାନେ ଖୁସି ହେଇଯାଇଛନ୍ତି। ଏବଂ ମୋ ଠାରୁ ସବୁ ଚ୍ୟାଲେଞ୍ଜ ଥିଲା ଯେ ଯଶୋଦା ଭୂମିକାଟା ସେ ବହୁତ ନୂଆ ଥିଲେ, ସେଥିପାଇଁ ମୁଁ ଟିକେ ଡରି ଯାଇଥିଲି। କିନ୍ତୁ ଦର୍ଶକ ଏତେ ଖୁସି ହେଇଛନ୍ତି ଯଶୋଦା ଅଭିନୟରେ, ତାହା କହିଲେ ନ ସରେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।